ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ। ଆଜି କୋଷାଗୁମୁଡ଼ା ନୋଡ଼ାଲ ସରକାରୀ ଉଚ୍ଚ ବିଦ୍ୟାଳୟର ସମ୍ମିଳନୀ କକ୍ଷଠାରେ ବ୍ଲକରେ ପ୍ରଥମ ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହଳଧର ନିଆଲଙ୍କ ସୌଜନ୍ୟତାରେ ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଚଳିତ ଜାନୁଆରୀ ମାସର 14 ତାରିଖ ଠାରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପ୍ରୟାସରେ ଅନୁଷ୍ଠିତ ହୋଇଅଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଭାଷା, ସାହିତ୍ୟ, କ୍ରୀଡ଼ା, ଜିଜ୍ଞାସା, ସୃଜନଶୀଳତା, କୌଶଳକୁ ନେଇ ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତ କରିବା ସହ ନିଜର ଅନ୍ତର୍ନିହିତ ଗୁଣକୁ ପ୍ରଦର୍ଶିତ କରିଥିଲେ। ନିଜ ଭବିଷ୍ୟତକୁ ସୁନ୍ଦର ଭାବେ ଗଢ଼ିବାରେ ଏଭଳି ପ୍ରକଳ୍ପ ଏବଂ ଭାଷା, ସାହିତ୍ୟ, କ୍ରୀଡ଼ା, କୌଶଳର ସୃଜନଶୀଳତାର ଆବଶ୍ୟକ ନିହାତି ଆବଶ୍ୟକ ବୋଲି ମଞ୍ଚାସୀନ ଅତିଥିମାନେ ଦିଗଦର୍ଶନ ସହ ଆଲୋକପାତ କରିଥିଲେ। ଆଜିର ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଡାଳିମ୍ବ ମାଝୀ, ମୁଖ୍ୟ ବକ୍ତା ଅଞ୍ଚଳର ବରିଷ୍ଠ ସାହିତ୍ୟିକ ସହଦେବ ପରିଡ଼ା, ଅଜିତ ନାୟକ, BRT Dilip ରାୟ, ଅନିଲ ବାଗ, ବିଦ୍ୟାଳୟ ଶିକ୍ଷକ ବିଶେଶ୍ୱର ସାହୁ, ଅଭୟ କୁମାର ସାହୁ, ପ୍ରଣତି ପଟ୍ଟନାୟକ, ଶୁଭଶ୍ରୀ ମହାପାତ୍ର, ଗୀତାଞ୍ଜଳି ଚାଲାଣ, ନଳିନୀକାନ୍ତ ପାତ୍ର, ଲୋକନାଥ ଭତ୍ରା, ନୀଳାମ୍ବର ତ୍ରିପାଠୀ, ନୂତନ କୁମାର ନାୟକ, ସୁଜାତା ପାତ୍ର, ତପନ କୁମାର ଖୋସଲା, ବିନାୟକ ପ୍ରହରାଜ, ଏସ୍ ରାଜ ପରିଡ଼ା ପ୍ରମୁଖଙ୍କ ସହ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।